ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହେଉଛେ ବୁଧବାର। ତ ଇହାଦେ ମୁଇଁ ଶୁଇ ପଡ଼ଲି ଘେ। ଆଉ ବିହାଘରର ଟ୍ୟାଡ଼ ପୁରା ନୁହେଁ ଯାଏତେଲ୍, କିଛି ନାଇଁ କଲେ ବି ଯାଇ ଆସିକିରି ଟିକେ ବେଶୀ ବେଲେ ସେଥିର୍ଲାଗି ବେଲେ ଝୁମରା ଲାଗଲା ମତେ, ପୁରା ଅଲସୁଆ ଲାଗଲା ବେଲେ ଶୁଇଦେଲି, କପଡ଼ା ଲତା କାଚଲି। ଆଉ ସୁସ୍ତା ତ ରାନ୍ଧମି ବେଲି ଆଉ ଖାଲି ପଖାଲ ବନେଇ ଦେଇଛେଁ। ଆଜି ପଖାଲ କରିଛେଁ। ବେଲେ ଆଜି ଶାଗ ରାନ୍ଧମି, ଆଲୁ ଭାଜ୍ମି ଆଉ ପାପଡ଼ ବଡ଼ି କରିଦେମି। ଦହି ଅଛେ ଆଉ ଟମାଟର ବି, ମୋର୍ ଲାଗି ଟମାଟର ଟିକେ କରମି। ତ ଚାଲୁନ୍, ରେଡ଼ି କରିଦେସି କଟା ବଛା।
ତ ମୁଇଁ ଆଜିରାନ୍ଧିମି ଚାଟି ଶାକ। ତ ଚାଟି ଶାଗକେ ମୁଇଁ ବାଛି ଦେଇଛେଁ ଆଗରୁ। ଆଉ ଏଇଟା ବାଇଗଣ ଫାଲେ ଦେମି ସେଥି, ଆଉ ମାଖନ୍ ଟିକେ ବେଗି ଦେମି, ଚନା ଦେମି, ପାତଲଘଣ୍ଟା ଦେମି। ଆଉ ତ କେନ୍ତା ରାନ୍ଧୁଛେଁ ଚାଲୁନ୍ ଦେଖାମି। ଗୋଟେ ବେଗି ପାତଲଘଣ୍ଟା ଦଉଛେଁ। ଆଉ ଇଆଡ଼େ ମୁଇଁ ପାଏନ୍ ଟିକେ ଦେଇ ଦେଇଛେଁ କଢ଼େଇରେ। ଆଉ ଗରମ ହେଇଗଲା କି ମୁଇଁ ମାଖନ୍, ବାଇଗଣ, ଚନା ଆଉ ପାତଲଘଣ୍ଟାକେ ମୁଇଁ ଏଥି ଦେଇକିରି ସିଝେଇ ଦେମି। ଆଉ ପାଏନ୍ ଗରମ ହେଲେ ହେଇକିରି ଟିକେ ଫୁଟିଗଲେ ଦେଲେ ବାଇଗଣଟା ଭଲ୍ ହେଇକିରି ସିଝସି, ନହେଲେ ଥଣ୍ଡା ପାଏନ୍ ଥି ଦେଇଦେଲେ ଟିକେ କେରାଲା ବାଗିର୍ ହେସି। ତ ସେଥିର୍ଲାଗି ବୋଲିକିରି ତ ଦେଖୁନ୍, ଇଟା ଫୁଟିଗଲାନ। ତାର୍ ଉପରେ ପରିବା ସିଝିଗଲା କି ତାର୍ ଉପରେ ମୁଇଁ ଚାଟି ଶାଗ୍କେ ଦେଇ ଦଉଛେଁ। ଆଉ ଶାଗ୍ ମାନେ ଏଖେ ଜଲ୍ଦି ସିଝେସି ଇଟା, ହେଥିର୍ଲାଗି ଆଗ ପରିବା ଦେଇଦେଲି। ଆଉ ସବୁ ସିଝିଗଲାନ। ତ ଇଆଡ଼େ ମୁଇଁ ବଡ଼ି ଦେମି, ତ ବଡ଼ିକେ ଭାଜି ଦଉଛେଁ ଆଉ ଗୋଟେ କଢ଼େଇରେ। ଆଉ ଇଆଡ଼େ ମୁଇଁ ଛୋଟ ଆଲୁକେ କାଟି ଦେଇଥିଲି, ତ ସେଟାକେ ବି ଟିକେ ନୁନ୍ ଦେଇକିରି 2-3 ମିନିଟ୍ ବାଗିର୍ ସିଝେଇ ଦେମି। ତାପରେ ଇଆଡ଼େ ମୁଇଁ ତେଲ୍ ଦେଇ ଦେଇଛେଁ 3 ଚାମଚ ବାଗିର୍। ଆଉ ତାପରେ ମୁଇଁ ଲେସୁନ୍ 5-6 କୋଲ ନେଇଛେଁ ଆଉ ସେଟାକେ ଦେଇ ଦେଇଛେଁ। ତାପରେ ସୁର୍ଷୋ ମିର୍ଚା ଦେଇଦେଲି। ଏଇଟା ଶାଗ ପରଜିମି। ତ ସୁର୍ଷୋ ଫୁଟିଗଲା କି ମୁଇଁ ଯେନ୍ ପରିବାକେ ସିଝେଇଥିଲି ଚାଟି ଶାଗର, ସବୁକେ ମୁଇଁ ଦେଇଦେଲି। ଆଉ ସେଥି ମୁଇଁ ଦେମି ନୁନ୍ ସ୍ୱାଦ ଅନୁସାରେ। ଆଉ ମୁଇଁ ଏନ୍ତା ହିସାବେ ଚାଟି ଶାଗ ରାନ୍ଧସି ଆଉ ବହୁତ ଭଲ୍ ବି ଲାଗୁଥିଲା। ତ ନୁନ୍ ଦେଇଦେଲି କି ଦେଇଦେଲା ପରେ ଏଇଟା ତାପରେ ମୁଇଁ ଦେମି ଇନୁ ଯେନ୍ ଭାଜିଥିଲି ବଡ଼ି, ବଡ଼ିକେ ଟିକେ ଚୁରି ଦେଇଛେଁ ଟିକେ ବେଗି। ଆଉ ମୁଇଁ ଇଆଡ଼େ କପଡ଼ା କାଚୁଛେଁ ବେଲେ ମେସିନ୍ର ଆବାଜ ଟିକେ ଆସୁଥିବା, ତ ସେଟା ମାଇଣ୍ଡକେ ନାଇଁ ନେବେ। ତ ମୋର୍ ଶାଗ ବି ରେଡ଼ି ହେଇଗଲା। ଇଆଡ଼େ ମୁଇଁ ଆଲୁ ଭାଜ୍ମି। ଆଉ ଛୋଟ ଆଲୁରେ ସୁର୍ଷୋ ଟିକେ ଦେଲେ ଭଲ୍ ଲାଗ୍ସି, ତ ମୁଇଁ ଇନୁ ସୁର୍ଷୋ ଦେଇଦେଲି, ଶୁଖା ମିର୍ଚା ଯୁଡ଼େ ଦେଇ ଦେଇଛେଁ। ତାପରେ ଆଲୁକେ ଏନ୍ତା ଦେଇଦେଲି। ତାପରେ ଭାଜ୍ମି ଏଥି। ନୁନ୍, ହଲ୍ଦି ଆଉ ମିର୍ଚା ପାଉଡ଼ର ବି ଟିକେ ଦେଇଦେଲି। ଆଉ ସେଥି ସବଜି ମସଲା ବି ଟିକେ ଦେଇଦେମି। ଆଉ ଜିରା ପାଉଡ଼ର ଥିଲେ ଜିରା ପାଉଡ଼ର ଦେଲେ ବି ଭଲ୍ ଲାଗ୍ସି। ତ ମୁଇଁ ଇନୁ ନାଇଁନ ବେଲେ ସବଜି ମସଲା ଟିକେ ଦେଇଦେଲି। ଆଉ ଟିକେ ମୁଇଁ ଲାଲ୍ ଲାଲ୍ କରି ଆଲୁକେ ଭାଜ୍ମି। ଆଉ ଇ ଆଲୁ ଇହାଦେ ଖରା ମାସେ ବହୁତ ମିଲ୍ସି ଆଉ ଭଲ୍ ଲାଗ୍ସି ପଖାଲେ ଖାଇବାର୍ ଲାଗି। ତ ଆଲୁ ଭଜା ବି ମୋର୍ ହେଇଗଲାନ। ଆଉ ଏଇଟା ରନ୍ଧାଘରର୍ ଥାକ୍ ମାନେ ଟିକେ ବେଗି ସଫା କରୁଛେଁ। ମୂଷାମାନେ ସବୁବେଲେ କେନ୍ କେନୁ ଆନିକିରି ପୁରା ପଛଆଡ଼େ ଗଦେଇ ଦଉଛନ୍ ଡବାମାନଙ୍କର୍। ତ ମଝି ମଝି ଟିକେ ସଫା କରୁଥିବାର କଥା, ନହେଲେ ବହୁତ ଅସ୍କଟ କରିଦଉଛନ୍। ଆମର୍ ଇଆଡ଼େ ମେଲା ଏରିଆ, ତ ମୂଷା ବହୁତ ହଉଛନ୍ ଆମର୍ ଇନୁ।
ଆଉ ଏଇଟା ଯାହା ବି କପଡ଼ା ଲତା କାଚିଥିଲି, ଶାଢ଼ୀ ମାନେ ବିହାଘରେ ଯାହା ପିନ୍ଧିଥିଲି ସବୁ କାଚିଦେଲିନ, ମୋଡ଼ ମୁଡ଼ା ଦେଇକି ରଖିଦେଇଛେଁ। ଆଉ ମୁଇଁ ପ୍ରାୟ ଆଇରନ୍ ନାଇଁ ଦିଏଁ, ଏନ୍ତା ଭଲ୍ କରି ଚଉତି ଦେସି। ଆରୁ ଗଦି ତଲେ ଥୁଇଦେଲେ ପୁରା ଆଇରନ୍ ଦେଲା ବାଗିର୍ ହେଇଯାଏସି, ବହୁତ କମ୍ ଆଇରନ୍ ଦେସି। ତ ସିନ୍ଥେଟିକ୍ ମାନଙ୍କୁ ଖାଲି ଟିକେ ଆଇରନ୍ ଦେଇଦେସି, ଯେନ୍ଟା ଅତି ଲୁଚୁକୁଚୁ ହେଇଯାଏସି, ନହେଲେ ନାଇଁ ଦିଏଁ। ସେଟାକେ ବି ହେନ୍ତା ମୁଇଁ ଗଦି ତଲେ ଥୁଇଦେସି। ଆଉ ମୋଡ଼ ଦେଲାଟା ଦୁଇ ଲୋକ୍ ହେଇକିରି ଚଉତିଲେ ଆଉ ବଢ଼ିଆ ହେଇକିରି ହେସି। ତ ଇଟା ମୋର୍ ସବୁ କାମ୍ ସାଇଲିନ। ତ ଇହାଦେ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ଆରୁ ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା, ନୂଆ ଗୁଟେ କିଛି ଆନିକିରି ଆସ୍ମି। ତ ସେତ୍କି ବେଲେ ତକ୍ ରହିଲି,